ଓଭରବ୍ରୀଜ୍ ନହେବାରୁ ରେଲୱେ ଗେଟ୍ରେ ଗାଡ଼ି ଜାମ୍ ଯୋଗୁଁ ମୁନିଗୁଡ଼ାରେ ଵନ୍ଦେ ଭାରତ ଟ୍ରେନ୍ ଅଟକିଲା। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ସଦର ମହକୁମା ରେଳ ଷ୍ଟେସନରେ ଆଜି ପ୍ରାୟ ସକାଳ 10ଟା 5 ମିନିଟ୍ ସମୟରେ ଆରାମଦାୟକ ଟ୍ରେନ୍ ଵନ୍ଦେ ଭାରତ ପ୍ରାୟ 15ରୁ 20 ମିନିଟ୍ ଅଟକିବା ଦେଖି ଲୋକମାନେ ଖୁସିରେ ଯାହା ନାହିଁ ତାହା ଭାବି ବଜାର ଛକରେ ଆଲୋଚନା ଜାରି ରହିଥିଲା। ଯେତେବେଳେ ଟ୍ରେନ୍ଟି ଚାଲିଗଲା, ସେତେବେଳେ ସାଧାରଣ ଜନତାଙ୍କ ମୁହଁ ଫିକା ପଡ଼ିଗଲା। ସମସ୍ତଙ୍କ ମନରେ ଗୋଟିଏ ଭାବନା ସୃଷ୍ଟି ହୋଇଥିଲା, ମୁନିଗୁଡ଼ାରେ ଆଜିଠାରୁ ଏ ସମୟରେ ଵନ୍ଦେ ଭାରତ ଟ୍ରେନ୍ ରହଣି ହେବ। କିଛି ସମୟ ପରେ ଟ୍ରେନ୍ଟି ଚାଲିଯିବାରୁ ଜଣାପଡ଼ିଲା, ଓଭରବ୍ରିଜ୍ ନହେବାରୁ ଟିକରପଡ଼ା ରେଳବାଇ ଗେଟ୍ ମଝି ଟ୍ରାକ୍ ଉପରେ ସବୁଦିନ ପରି ଆଜି ବସ୍, ଟ୍ରକ୍ ଜାମ୍ ହୋଇ ଏପଟ ସେପଟ ବନଦୁର୍ଗା ମନ୍ଦିରଠାରୁ କଟକ ଚଣ୍ଡୀ ହୋଟେଲ ପର୍ଯ୍ୟନ୍ତ ଲମ୍ବା ଧାଡ଼ିରେ ଗାଡ଼ିମାନ ଛିଡ଼ା ହୋଇଛି, ଯାହାଫଳରେ ଗେଟ୍ ପଡ଼ି ପାରିନଥିଲା। ସେଥିପାଇଁ ଦୁର୍ଘଟଣାକୁ ଆଖି ଆଗରେ ରଖି ମୁନିଗୁଡ଼ାରେ ଵନ୍ଦେ ଭାରତ ରହଣି ନଥିଲେ ମଧ୍ୟ ଜରୁରୀକାଳୀନ ରହଣି ହୋଇଥିଲା। ସବୁଦିନ ଭଳି ଆଜି ମଧ୍ୟ ଏପରି ସ୍ଥିତି ଦେଖି ରେଳବାଇ ଥାନାର ଆରପିଏଫ୍ ଇନ୍ସପେକ୍ଟର ଶ୍ରୀ ଏସ୍ ମୀନା ଓ ଏସ୍ଆଇ ଶ୍ରୀ ଏସ୍ କେ ବେହୁରା ଘଟଣାସ୍ଥଳରେ ପହଞ୍ଚି ଟ୍ରାଫିକ୍ ଜାମ୍ ଦୂର କରିବା ପରେ ଟ୍ରେନ୍ ଛଡ଼ାଯାଇଥିଲା। ଏପରି ଅଶୋଭନୀୟ ଘଟଣା ପାଇଁ ରେଳ ବିଭାଗକୁ ଦାୟୀ କରିଛନ୍ତି ସାଧାରଣ ଜନତା ଓ ବୁଦ୍ଧିଜୀବୀମାନେ। ଏ ଗେଟ୍ ଯୋଗୁଁ ବାରମ୍ବାର ଟ୍ରାଫିକ୍ ଜାମ୍ ହୋଇ ସାଧାରଣ ଜନତାଙ୍କର ଯାତାୟାତରେ ଅସୁବିଧା ସମ୍ମୁଖୀନ ହେଉଥିବା ବେଳେ ଅନେକ ଦୁର୍ଘଟଣାର ସମ୍ମୁଖୀନ ହେବା ସହ ମୃତ୍ୟୁ ମଧ୍ୟ ହୋଇଥିବା ଅଭିଯୋଗ ହେଉଛି। ଗେଟ୍ ପଡ଼ିଗଲେ ବଜାର ଏପଟ ସେପଟ ସବୁ ରାସ୍ତା ଜାମ୍ ହେବା ଦ୍ୱାରା ଲୋକମାନେ ବଜାରକୁ ଆସିବା କଷ୍ଟ ହୋଇପଡ଼ିବା ସହ ସାହିମାନଙ୍କୁ ଯିବା ରାସ୍ତା ବନ୍ଦ ହୋଇଯାଉଛି। ଏ ଗେଟ୍ ଉଠାଇ ଓଭରବ୍ରିଜ୍ ନିର୍ମାଣ କରିବାକୁ ବାରମ୍ବାର ମନ୍ତ୍ରୀ, ବିଧାୟକ ଓ ଡିଆର୍ଏମ୍କୁ ଜଣାଇ ଆସୁଥିଲେ ମଧ୍ୟ ବିଭାଗୀୟ ନିଦାବିଷ୍ଣୁ ପାଲଟି ଚିରନିଦ୍ରାରେ ଶୋଇପଡ଼ିଛନ୍ତି। ହେଲେ ପ୍ରତିଶ୍ରୁତି ଦେଇ ମଧ୍ୟ କାର୍ଯ୍ୟକାରୀ କରାଯାଉନଥିବାରୁ ଆଜି ଭଳି ବିଭିନ୍ନ ପ୍ରକାର ଅଘଟଣ ବିଭିନ୍ନ ସମୟରେ ଘଟୁଥିବା ଅଭିଯୋଗ ହୋଇଆସୁଛି। ଏବେ ଯଦି ବିଭାଗୀୟ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଓଭରବ୍ରିଜ୍ କରାନଯାଏ, ତେବେ ଲୋକମାନଙ୍କ ହିତ ଦୃଷ୍ଟିରୁ ଆଗାମୀ ଦିନରେ ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇବେ ବୋଲି ବିଭିନ୍ନ ସଂଗଠନ ଚେତାବନୀ ଦେଇଛନ୍ତି। ମୁନିଗୁଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।